ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ସ୍ନେହାଙ୍ଗିନୀ ଛୁରିଆଙ୍କ ନିନ୍ଦା। ନିର୍ବାଚନରେ ବ୍ୟାପକ ରିଗିଂ ହୋଇଛି। ଅସ୍ୱାଭାବିକ ରିଜଲ୍ଟ ନେଇ ପ୍ରେସମିଟ୍ରେ ବର୍ଷିଲେ ନୂଆପଡ଼ାର ବିଜେଡି ବିଧାୟିକା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଆଗରୁ ସବୁ ସ୍ଥିରୀକୃତ ହୋଇଥିଲା। ସରକାରୀ କଳକୁ ଲଗାଇ ଲୋକଙ୍କୁ ଧମକାଇ ଭୋଟ ରିଗିଂ କରିଛି ବିଜେପି। ଯେଉଁ ଭୋଟ ମେସିନ୍ରେ ଆସିଛି, ମୁଁ ତାକୁ ଅଗ୍ରାହ୍ୟ କରୁଛି। ମେସିନ୍ ଭୋଟ ଅପ୍ରାକୃତିକ। 41ଟି ବୁଥରେ 90%ରୁ ଅଧିକ ଭୋଟିଂ ହୋଇଛି। ଏହା କିପରି ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ସ୍ନେହାଙ୍ଗିନୀ। ନିର୍ବାଚନ କମିଶନକୁ ନିନ୍ଦା କରିବା ସହିତ ପଦ୍ମଫୁଲରେ ଭୋଟ ଦେବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ଉପନିର୍ବାଚନରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ନୂଆପଡ଼ା ନିର୍ବାଚନ ବେଳେ ନବୀନଙ୍କ ପ୍ରତି ଏବଂ ଶଙ୍ଖଚିହ୍ନ ପ୍ରତି ଲୋକଙ୍କ ଭଲ ପାଇବା ଦେଖିଛି।
ଯେଉଁ ଭୋଟ ମେସିନରେ ଆସିଛି, ସେଇ ଭୋଟକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଅଗ୍ରାହ୍ୟ କରୁଛି। କାରଣ ମୁଁ ଯେଉଁ ସମର୍ଥନ ପାଇଥିଲି, ଯେଉଁ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ଯେଉଁ ଅହେତୁକ ଭଲ ପାଇବା ଥିଲା, ତାହା ଭୋଟ ମାଧ୍ୟମରେ ପ୍ରତିଫଳିତ ହୋଇନାହିଁ। ଏବଂ ଏଇ ଭୋଟ ଯେଉଁ ମେସିନରେ ପ୍ରତିଫଳିତ ହେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଅପ୍ରାକୃତିକ। ପ୍ରାକୃତିକ ଉପାୟରେ ନିର୍ବାଚନର ଯାହା ନୀତି ନିୟମ ଭିତରେ ଏଇ ଭୋଟ ହେଇନାହିଁ କିମ୍ବା ଏଇ ଫଳାଫଳ ଆସିନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଇ ଫଳାଫଳକୁ ମୁଁ ଖଣ୍ଡନ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି ଇଲେକ୍ସନ କମିଶନକୁ ଏବଂ ସେଇଠି ଯେଉଁ ଜିଲ୍ଲା ପ୍ରଶାସନ ଥିଲେ ତାଙ୍କୁ ମୁଁ ପ୍ରତିବାଦ କରୁଛି ଏବଂ ତାଙ୍କୁ ନିନ୍ଦା ପ୍ରସ୍ତାବ କରୁଛି।